ଓଡ଼ିଶାର ନାହିଁ ଧ୍ୟାନ, ଆନ୍ଧ୍ରର ଭାରି ମନ। ଓଡ଼ିଶା ତେନ୍ତୁଳି ଉପରେ ଆନ୍ଧ୍ରର ନଜର। ଓଡ଼ିଶାରେ ଫଳୁଛି, କମ୍ ଦରରେ ଆନ୍ଧ୍ର ନେଉଛି। ଝାଳ ବୁହାଉଛନ୍ତି ଓଡ଼ିଆ, ତେନ୍ତୁଳି ଖାଉଛନ୍ତି ଆନ୍ଧ୍ର ଲୋକ। କୋଟିଆରେ ଆନ୍ଧ୍ର ବେପାରୀଙ୍କ ଚାଲାକି, ଅଳପ ଟଙ୍କାରେ ପୋଛି ନେଉଛନ୍ତି ତେନ୍ତୁଳି। ଏହା ଉପରେ ରହୁନାହିଁ ପ୍ରଶାସନର ନଜର। ଓଡିଶାର ଚାଷୀଙ୍କଠାରୁ ଅଳ୍ପ ଟଙ୍କାରେ କିଣି ଲକ୍ଷ ଲକ୍ଷ ଟଙ୍କାରେ ବେପାର କରୁଛି ଆନ୍ଧ୍ର। ଜଙ୍ଗଲରୁ ତେନ୍ତୁଳି ତୋଳି ଚୋପା ଛଡ଼ାଇ ମଞ୍ଜି କାଢ଼ି ପୁରା ପ୍ରସ୍ତୁତ କରୁଛନ୍ତି କୋଟିଆବାସୀ। ହେଲେ ପରିଶ୍ରମର ମୂଲ୍ୟ ଶୂନ। କାରଣ ତେନ୍ତୁଳି କିଣିବାକୁ ରାଜ୍ୟ ସରକାର କିମ୍ବା ଜିଲ୍ଲା ପ୍ରଶାସନର କୌଣସି ବ୍ୟବସ୍ଥା ନାହିଁ। ବାଧ୍ୟ ହୋଇ ପଡ଼ୋଶୀ ଆନ୍ଧ୍ରର ସାହୁକାରଙ୍କ ପାଖରେ ନିଜ ନିଜର ସଂଗୃହୀତ ତେନ୍ତୁଳି ବିକ୍ରି କରୁଛନ୍ତି ଅଞ୍ଚଳବାସୀ। ରାଜ୍ୟ ସରକାରଙ୍କ ଓରମାସ, ଟିଡିସିସି, କାପୋ, ମିଶନ ଶକ୍ତି, ଓଏଲ୍ଏମ୍, କୃଷକ ଉତ୍ପାଦକ ସମିତି ଓ ଗ୍ରାମ ପଞ୍ଚାୟତ କିମ୍ବା ବ୍ଲକରେ ଉକ୍ତ ତେନ୍ତୁଳି କିଣିବାକୁ କୌଣସି ପ୍ରକାରର ଆଗ୍ରହ ଦେଖାଉନଥିବା କୋଟିଆବାସୀ ଅଭିଯୋଗ କରିଛନ୍ତି। ଫଳରେ ଏହାର ସୁଯୋଗ ନେଇ ଗାଁ ଗାଁ ବୁଲି ଲୋକଙ୍କଠାରୁ ତେନ୍ତୁଳି ସଂଗ୍ରହ କରିବା ସହିତ ନିଜେ ଗାଡ଼ି ଭଡ଼ା କରି କୋଟିଆର ତେନ୍ତୁଳି ସବୁ ପୋଛି ନେଉଛନ୍ତି ବେପାରୀ।
ଗୋଟେ ସୁବିଧା ଦେଇଛନ୍ତି, SHG ମାଆମାନଙ୍କୁ ଦେଲେ ସେମାନେ ଭଲ ରେଟ୍ରେ ବିକୁଛନ୍ତି। ସେମିତି ତେନ୍ତୁଳି ପାଇଁ ବି କିଛି ବ୍ୟବସ୍ଥା କଲେ ଭଲ ହୁଅନ୍ତା ବୋଲି ମୁଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛି।
ସରକାରଙ୍କୁ ଆମେ ବିନତ ଅନୁରୋଧ କରୁଛୁ ଯେ ଆମର SH group ଯାକ ଯେତିକି ମା ମାନେ ଗଠନ କରାଯାଇଛି, ସେମାନଙ୍କୁ ଯଦି ପଇସା ଦେଇକିନା ଆର୍ଥିକ ଉନ୍ନତି ଦିଗରେ ସେମାନଙ୍କୁ ଯଦି ସହାୟତା ମିଳିଥାନ୍ତା ବୋଲେ ଆମ ଲୋକମାନେ ଉପକୃତ ହେଇଥାନ୍ତେ। ନାଇଁ, ତେନ୍ତୁଳି ପାଇଁ ଓଡ଼ିଶା ସରକାର ବିଲକୁଲ ଦୃଷ୍ଟି ଦେଉନାହାନ୍ତି, କିଣିନାହାନ୍ତି କି ମାର୍କେଟ ବ୍ୟବସ୍ଥା ମଧ୍ୟ କିଛି କରୁନାହାନ୍ତି।
ସରକାର କିଣିବା ପାଇଁ କିନା କହିଥିଲେ, କିନ୍ତୁ ଏ ଯାଏଁ ସେମାନେ ଯାଇକି କିଣୁନାହାନ୍ତି କିମ୍ବା ସେଠି ଯାଇକି କିଛି ବି ବ୍ୟବସ୍ଥା ହେଉନାହିଁ। ସେଥିପାଇଁ ସ୍ଥାନୀୟ ଲୋକମାନେ ବାଧ୍ୟ ହେଇକି ଆନ୍ଧ୍ରରେ ନେଇକି ବିକ୍ରି କରୁଛନ୍ତି।
ସେପଟେ Koraput Agro Product Producer Company Limited KAPCO ଶାଖାର ଦାୟିତ୍ୱରେ ଥିବା ପରିଚାଳକଙ୍କର ଦୃଷ୍ଟି ଆକର୍ଷଣ କରିବାରେ ବର୍ତ୍ତମାନ ସୁଦ୍ଧା କୋଟିଆ ପାଇଁ ତେନ୍ତୁଳି କିଣାବିକା ପାଇଁ ରାଜ୍ୟସ୍ତରରୁ କୌଣସି ନିର୍ଦ୍ଦେଶ ଆସିନି। ତେଣୁ ବିଭାଗ ତରଫରୁ କିଣାବିକା ଆରମ୍ଭ କରାଯାଇ ନାହିଁ ବୋଲି କହିଛନ୍ତି ଅଧିକାରୀ।
କୋଟିଆରୁ ଏବେ ଆମେ ଝାଡ଼ୁ ଆମର ସବୁଯାକ ଉଠଉଛୁ। ଏବେ ତେନ୍ତୁଳି ବିଶେଷ କରି ଏବେ ସେଠି ଆମେ ଯାଇନୁ। ଏବେ ଆଗକୁ ଆମେ ଯେଉଁ ଉଠେଇବାର ପ୍ଲାନିଂ ଚାଲିଛି।
ତେବେ ଓଡ଼ିଶା ସରକାର ତେନ୍ତୁଳି କିଣି ଏହାର ପ୍ରକ୍ରିୟାକରଣ କରି ଯଦି ମାର୍କେଟିଂ କରନ୍ତେ, ତେବେ ଚାଷୀ ତ ଲାଭବାନ ହୁଅନ୍ତେ ଆଉ ଏହାର ଚାହିଦା ବି ବଢ଼ିପାରନ୍ତା। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।